ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 29 ଜୁଲାଇ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 31ରେ ପ୍ରକାଶ ପାଇବ +2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ ପାଇବା ନେଇ ଘୋଷଣା ହୋଇଛି ତାରିଖ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ କାଉନସିଲ୍ ପକ୍ଷରୁ ଏକ ପିଟିସନ ଦାୟର ହୋଇଛି। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶନ ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ପ୍ରବଳ ବର୍ଷାକୁ ନଜର ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ତଥା ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆଗାମୀ 48 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାପରେ ଏବେ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଜି କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ କଟକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଦିନେ ପରେ ଆସିବ ଅଗଷ୍ଟ ମାସର ଗାଇଡଲାଇନ୍। ସାରା ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିଛି, ଯାହା ଜୁଲାଇ 31 ତାରିଖରେ ଶେଷ ହେବ। ଜୁଲାଇ 31 ତାରିଖ ଦିନ ଅଗଷ୍ଟ ମାସ ପାଇଁ ଆସିବ ଗାଇଡଲାଇନ୍। ତେବେ ଅଗଷ୍ଟ 1 ତାରିଖରୁ ରାଜ୍ୟରେ ସମ୍ପୂର୍ଣ୍ଣ ଅନଲକ୍ ହେବ ନା ନାହିଁ, ତାହା ଦିନେ ପରେ ସ୍ପଷ୍ଟ ହୋଇଯିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ କରୋନା ସଂକ୍ରମଣ କମିଥିଲେ ହେଁ କଟକ ଏବଂ ଭୁବନେଶ୍ୱର ଭଳି ବଡ଼ ସହରରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ତେଣୁ ଅଗଷ୍ଟ ମାସର ଗାଇଡଲାଇନରେ କେଉଁ ଫର୍ମୁଲା ଅଣାଯିବ, ତା ଉପରେ ବିଚାର ବିମର୍ଶ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଶନିବାର ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଆସିବ। ମେରୁ ଜୁଲାଇ ପର୍ଯ୍ୟନ୍ତ ବିଗତ 3 ମାସ ଧରି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ଆଂଶିକ ଲକଡାଉନ୍ ମଧ୍ୟ ଲାଗୁ ହୋଇଛି। ନମ୍ବର 4, ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ କଲେଜ। ଡିଏମ୍ଇଟିଙ୍କୁ ଚିଠି ଲେଖିଲେ ଏସ୍ଏସ୍। ରାଜ୍ୟର ସମସ୍ତ ମେଡିକାଲ କଲେଜଗୁଡ଼ିକ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଡିଏମ୍ଇଟି ସିବିକେ ମହାନ୍ତିଙ୍କୁ ଚିଠି ଲେଖିଥିବାର ଜଣାଯାଇଛି। ମେଡିକାଲ କଲେଜଗୁଡ଼ିକ ସହିତ ନର୍ସିଂ, ଫାର୍ମାସି ଏବଂ ପାରାମେଡିକାଲ କଲେଜ ଖୋଲିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମେଡିକାଲ କଲେଜଗୁଡ଼ିକ ଖୋଲିଲେ ବି ଥିଓରି କ୍ଲାସ୍ ପୂର୍ବ ଭଳି ଅନଲାଇନରେ ଜାରି ରହିବ। ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ପ୍ରାକ୍ଟିକାଲ କ୍ଲାସ୍ ଏବଂ ପରୀକ୍ଷା ଅନୁଷ୍ଠିତ ହେବ। ସାମାଜିକ ଦୂରତା ରକ୍ଷା କରି ତଥା 50% କ୍ଷମତାରେ କ୍ଲାସ୍ ହେବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣି କଲେଜରେ ଦାଖଲ କରିବେ। ନମ୍ବର 5, ମୋଦି ସରକାରଙ୍କ ବଡ଼ ଘୋଷଣା। ବ୍ୟାଙ୍କ ବୁଡ଼ିଲେ 90 ଦିନରେ ମିଳିବ ଜମାକାରୀଙ୍କ ଟଙ୍କା। ଯଦି କୌଣସି କାରଣରୁ ବ୍ୟାଙ୍କ ବୁଡ଼ି ଯାଉଥିବ କିମ୍ବା କଟକଣା ଲାଗୁ ହେଉଥିବ, ତାହେଲେ ଜମାକାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଗତକାଲି ସେଭଳି ଗ୍ରାହକଙ୍କ ପାଇଁ ମୋଦି ସରକାର ଖୁସି ଖବର ଆଣିଛନ୍ତି। ଯଦି କୌଣସି କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ହୋଇଯାଏ କିମ୍ବା ଆର୍ଥିକ ସମସ୍ୟାରେ ଫସେ, ତାହେଲେ ଗ୍ରାହକଙ୍କୁ 90 ଦିନ ଭିତରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଡିଆଇସିଜିସି ଆଇନ 1961ରେ ପରିବର୍ତ୍ତନ କରିଛି। ଏ ସଂକ୍ରାନ୍ତ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ବେଳେ ସଂସଦର ମୌସୁମୀ ଅଧିବେଶନରେ ଉପସ୍ଥାପନ କରାଯିବ। ନମ୍ବର 6, ସୋନିଆଙ୍କ ସହିତ ଚା ପିଇଲେ, 45 ମିନିଟ୍ ଚର୍ଚ୍ଚା କଲେ ମମତା। ମିଶନ 2024 ପାଇଁ 5 ଦିନିଆ ଦିଲ୍ଲୀ ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଦିଲ୍ଲୀରେ ଥିବା ସୋନିଆଙ୍କ ବାସଭବନକୁ ଯାଇ ମମତା ଚା ପିଇବା ସହିତ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ 45 ମିନିଟ୍ ଧରି ଚର୍ଚ୍ଚା କରିଛନ୍ତି। ବୈଠକରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାର ଲକ୍ଷ୍ୟ ନେଇ ମମତା ଦିଲ୍ଲୀ ଆସିଛନ୍ତି। 2024 ନିର୍ବାଚନ ପୂର୍ବରୁ ସବୁ ବିରୋଧୀ କେମିତି ଏକାଠି ହୋଇ ବିଜେପିକୁ ମାତ୍ ଦେବେ, ସେ ବିଷୟରେ ମମତା କାଲି ସୋନିଆଙ୍କ ସହିତ କଥା ହୋଇଛନ୍ତି। ବୈଠକ ବେଶ୍ ସକାରାତ୍ମକ ଥିବାର ମମତା କହିଛନ୍ତି। ନମ୍ବର 7, ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଭାରତକୁ 4 ୱିକେଟରେ ମାତ୍ ଦେଲା ଶ୍ରୀଲଙ୍କା। ଜଣେ କି ଦୁଇ ଜଣ ନୁହେଁ, ଆଠ ଜଣ ଖେଳାଳିଙ୍କ ବିନା ନବାଗତ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ। ଏହାର ଚାପ ସମ୍ଭାଳି ପାରିଲାନି ଭାରତୀୟ ଦଳ। ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାଠାରୁ ପରାଜିତ ହୋଇଛି ଭାରତ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଏ ବିଜୟ ସହିତ ଶ୍ରୀଲଙ୍କା ତିନି ମ୍ୟାଚ୍ର ଟି-20 ସିରିଜ୍କୁ 1-1ରେ ସମାନ ସ୍ତରକୁ ଆଣିବାରେ ସଫଳ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 132 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 19 ଓଭର 4ଟି ବଲ୍ରେ 6ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତେବେ ସିରିଜ୍ର ନିର୍ଣ୍ଣାୟକ ତଥା ଅନ୍ତିମ ମ୍ୟାଚ୍ ଆଜି ଖେଳାଯିବ। ନମ୍ବର 8।
ଟିକାକରଣ ପାଇଁ ଭାରତକୁ 25 ମିଲିୟନ ଡଲାରର ସହାୟତା କରିବ ଆମେରିକା। ଭାରତରେ ମହାମାରୀ କରୋନା ବିରୋଧରେ ଚାଲିଥିବା ଟିକାକରଣ ଅଧିକ ତ୍ୱରାନ୍ୱିତ କରିବାକୁ ଗତକାଲି ଆମେରିକା 25 ମିଲିୟନ ଡଲାର ସହାୟତା ଘୋଷଣା କରିଛି। 2 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଗତକାଲି ତାଙ୍କ ଭାରତୀୟ ପ୍ରତିରକ୍ଷକଙ୍କ ସହିତ ବୈଠକ କରିବା ପରେ ଏପରି ସହାୟତା ଘୋଷଣା କରିଛନ୍ତି। ସେ କହିଛନ୍ତି, କୋଭିଡ ସହାୟତା ବାବଦରେ ଆମେରିକା 200 ମିଲିୟନ ଡଲାର ଖର୍ଚ୍ଚ କରିସାରିଛି। ଏବେ ଆମେରିକା ସରକାର ବନ୍ଧୁ ଭାରତ ପାଇଁ ଅତିରିକ୍ତ 25 ମିଲିୟନ ଡଲାର ସହାୟତା ପଠାଇବ। ସମଗ୍ର ଭାରତରେ ଚାଲିଥିବା ଟିକାକରଣରେ ଏହି ଖର୍ଚ୍ଚ କରାଯିବ। ନମ୍ବର 9, ଚୀନର ଆଉ ଏକ ଆଣବିକ ମିସାଇଲ୍ ବେସ୍ ଠାବ କଲା ଏଫ୍ଏଏସ୍। ନିଜକୁ ବିଶ୍ୱର ସୁପର ପାୱାର ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଥିବା ଚୀନ ନିଜର ଆଣବିକ ଅସ୍ତ୍ରାଗାରକୁ ଦ୍ରୁତ ଗତିରେ ବୃଦ୍ଧି କରିଚାଲିଛି। ନିକଟରେ ଚୀନର ଆଉ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି ଆମେରିକାର ଜଣେ ଗବେଷକ। ଫେଡେରେସନ୍ ଅଫ୍ ଆମେରିକାନ ସାଇଣ୍ଟିଷ୍ଟ ବା ଏଫ୍ଏଏସ୍ର ଆଣବିକ ସୂଚନା ପ୍ରକଳ୍ପରେ ଗବେଷକ ଥିବା ଗବେଷକ ଉପଗ୍ରହ ଫଟୋର ବିଶ୍ଳେଷଣ କରି ଚୀନର ପୂର୍ବ ସିଜିଆଙ୍ଗ ପ୍ରଦେଶରେ ହାମିଠାରେ ଥିବା ଏକ ନୂଆ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି। ଏହି ଘାଟିରେ ମୋଟ 110ଟି ସାଇଲୋ ରହିଛି। ସାମରିକ ଭାଷାରେ ସାଇଲୋର ଅର୍ଥ ହେଉଛି ଭୂତଳ ଚାମ୍ବରରେ କ୍ଷେପଣାସ୍ତ୍ର ରଖିବା ସ୍ଥାନ। ସେଠାରୁ ସିଧାସଳଖ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିହେବ। କିଛି ସପ୍ତାହ ତଳେ ଚୀନର ୟୁମେନ୍ଠାରେ ଆଉ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ମିଳିଥିଲା। ଚନ୍ଦ୍ରଯାନ 3 ଅଭିଯାନ 2022 ତୃତୀୟ ଭାଗରେ ଆରମ୍ଭ କରିବ ଇସ୍ରୋ। କରୋନା ଭାଇରସ ମହାମାରୀ ଯୋଗୁଁ ବିଳମ୍ବ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ବା ଚନ୍ଦ୍ରୟାନ 3 2022 ମସିହା ତୃତୀୟ ଭାଗରେ ଆରମ୍ଭ ହେବାର ସମ୍ଭାବନା ରହିଛି। ସ୍ୱାଧୀନ ଦାୟିତ୍ୱରେ ଥିବା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଚନ୍ଦ୍ରଯାନ 3ର କାର୍ଯ୍ୟରେ ଅଗ୍ରଗତି ହେଉଛି। ମହାକାଶ ବିଭାଗ ମଧ୍ୟ ବିବୃତ୍ତି ଦେଇ କହିଛି, କରୋନା ଭାଇରସ ମହାମାରୀ ଏବଂ ସେ ଜନିତ ଲକଡାଉନ ଯୋଗୁଁ ଚନ୍ଦ୍ରଯାନ 2ର ଉତ୍ତରାଧିକାରୀ ଚନ୍ଦ୍ରଯାନ 3 ପ୍ରଭାବିତ ହୋଇଛି। କିନ୍ତୁ ଲକଡାଉନ ସମୟରେ ଯାହା କିଛି କାମ ଘରେ ଥାଇ କରିହେବା ସମ୍ଭବ ରହିଛି, ତାହା କରାଯାଇଛି। ଏବର୍ଷ ଅର୍ଥାତ୍ 2021ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ ବୋଲି ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। ନମ୍ବର 11, ୟେଦୁରପ୍ପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ନୂଆ ମୁଖ୍ୟମନ୍ତ୍ରୀ ବୋମାଇ। ଗତକାଲି କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ ବିଜେପି ନେତା ବାସବରାଜ ବୋମାଇ ଶପଥ ଗ୍ରହଣ କରିଛନ୍ତି। ପୂର୍ବାହ୍ନ 11ଟା ବେଳେ ରାଜଭବନ ରାଜ୍ୟପାଳ ତାଙ୍କ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ ଉକ୍ତ ଉତ୍ସବ ମଞ୍ଚରେ ଉପସ୍ଥିତ ଥିଲେ। ଶପଥ ନେବା ଆଗରୁ 61 ବର୍ଷୀୟ ବାସବରାଜ ବୋମାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଚରଣ ସ୍ପର୍ଶ କରି ଆଶିଷ ଭିକ୍ଷା କରିଥିଲେ। ଏହାର କିଛି କ୍ଷଣ ପୂର୍ବରୁ ବାସବରାଜ ବୋମାଇ କହିଥିଲେ, ଆଜି ମୁଁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବି। ତାପରେ ରାଜ୍ୟରେ କୋଭିଡ ଏବଂ ବନ୍ୟା ପରିସ୍ଥିତି ସମୀକ୍ଷା ନିମନ୍ତେ ମୁଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ବୈଠକ କରିବି। ନମ୍ବର 12, ଫ୍ରି ଫାୟାର ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ର ଗୁରୁତର। ମୋବାଇଲ ଫ୍ରି ଫାୟାର ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ଗାଁରେ। କୁଆଁର ଖଣ୍ଡାଙ୍କ ପୁଅ 15 ବର୍ଷୀୟ ଅଗସ୍ତି ଖଣ୍ଡା ମନୋହରପୁର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର ପାଠ ପଢ଼ୁଥିଲେ। ବାପା କୁଅଁର ଖଣ୍ଡା ପୁଅ ଅନଲାଇନରେ ପାଠ ପଢ଼ିବ ବୋଲି ସ୍ମାର୍ଟଫୋନ୍ କିଣି ଦେଇଥିଲେ। କିନ୍ତୁ ପୁଅ ପାଠ ନ ପଢ଼ି ଫ୍ରି ଫାୟାର ଗେମ୍ ଖେଳି ମାନସିକ ସ୍ଥିତି ହରାଇ ବସିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ତୋରାଣୀ ପୋଖରୀ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ନମ୍ବର 13, ହାଇଦର ପୁଅକୁ ମିଳିଲାନି ଜାମିନ। ଗ୍ୟାଙ୍ଗଷ୍ଟର ହାଇଦର ପୁଅକୁ ମିଳିଲାନି ଅନ୍ତରୀଣ ଜାମିନ। ହାଇଦର ପୁଅ ଶେଖ କାଦିର ଓରଫ ମୁନାର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। ବାପା ହାଇଦର ଶୁଦ୍ଧକ୍ରିୟାରେ ଯୋଗ ଦେବାକୁ 40 ଦିନିଆ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲା କାଦିର। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା, ସେ ଫେରାର ହେବା ଡର ଥିବା ଏବଂ ଏପରିକି ମୁନାର ଜୀବନ ପ୍ରତି ଆଶଙ୍କା ଥିବା ଯୋଗୁଁ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଥିବାର ଓକିଲ କହିଛନ୍ତି। ସେପଟେ ନିର୍ଦ୍ଧାରିତ ସମୟ ପୂର୍ବରୁ କେନ୍ଦ୍ରାପଡ଼ାରୁ ହଟିଛି 144 ଧାରା। ଗତକାଲି ରାତି 11ଟାରୁ କେନ୍ଦ୍ରାପଡ଼ା ସହରରୁ ହଟିଛି 144 ଧାରା। 30 ତାରିଖ ରାତି 11ଟା ଯାଏଁ ଜାରି ହୋଇଥିଲା 144 ଧାରା। ନମ୍ବର 14, ଅନୁଭବ ବର୍ଷା ବିବାଦ, ଆବେଦନ କପି ବର୍ଷାଙ୍କୁ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଲିଉଡ୍ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ପ୍ରଦାନ ପ୍ରସଙ୍ଗକୁ ନେଇ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଦାୟର କରିଥିବା ମାମଲାର ଗତକାଲି ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ପରେ ଆବେଦନର କପି ବର୍ଷାଙ୍କୁ ଦେବାକୁ ଅନୁଭବଙ୍କୁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଦେଖିବା ଶେଷ ଖବର। ଦିଲ୍ଲୀରୁ ଚୋରି, ସାଲିଆ ସାହିରୁ ଧରାପଡ଼ିଲା ଚୂନ ଲଗା ଚାକରାଣୀ। ଦିଲ୍ଲୀରୁ ଚୋରି କରି ଭୁବନେଶ୍ୱରରୁ ଗିରଫ ହେଲା ଚୂନ ଲଗା ଚାକରାଣୀ। କୋଟିଏ ଟଙ୍କାର ଡାଇମଣ୍ଡ ଏବଂ ସୁନା ଗହଣା ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ଦିଲ୍ଲୀ ଦ୍ୱାରକ ନଗରରେ ରହୁଥିବା ଶ୍ୟାମଲାଲଙ୍କ ଘରୁ ଏହି ଚୋରି ହୋଇଥିଲା। ଘଟଣାରେ ଦିଲ୍ଲୀ ପୋଲିସ ଛାନଭିନ କରି ଭୁବନେଶ୍ୱରରେ ପହଞ୍ଚିଥିଲା। ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ସୁଜାତା ମହାପାତ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ତା ନିକଟରୁ ଚୋରି ହୋଇଥିବା ସମସ୍ତ ଗହଣା ମଧ୍ୟ ଉଦ୍ଧାର ହୋଇଛି। ତେବେ ସୁଜାତାଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ସୁଜାତା ଶ୍ୟାମଲାଲଙ୍କ ଘରେ ମେଡ୍ ସର୍ଭ୍ୟାଣ୍ଟ ଭାବେ କାମ କରୁଥିଲେ। ତେବେ ସେହି ଚୋରି ଘଟଣାରେ ଆଉ କିଏ ସାମିଲ ଅଛି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ।